ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଜନ୍ମ ପତ୍ରିକା ବା ଜନ୍ମକୁଣ୍ଡଳୀର ଚତୁର୍ଥ ରାଶି ଏ କର୍କଟ ରାଶି। କର୍କଟ ଲଗ୍ନ ଶୁଭ କାରକ ଏବଂ ଅକାରକ ବିଷୟରେ ସମ୍ୟକ ଆଲୋଚନା। କର୍କଟ ରାଶି ଅଧିପତି ଗ୍ରହ ଚନ୍ଦ୍ର ଏବଂ ଦେବତା ଭୁବନେଶ୍ୱରୀ ଏବଂ ଶୁଭ କଲର୍ ଧଳା ଏବଂ ତତ୍ତ୍ୱ ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ରାଶି। ରାଶି ଅଧିପତି କର୍କଟଙ୍କର ଚନ୍ଦ୍ର ଏବଂ ସିଂହଙ୍କର ରବି ଏବଂ ମିଥୁନ କନ୍ୟା ଉକ୍ତ କ୍ଷେତ୍ରର ଅଧିପତି ବୁଧ, ବୃଷ ତୁଳା ଅଧିପତି ଶୁକ୍ର, ମେଷ ଏବଂ ବିଛା ଅଧିପତି ମଙ୍ଗଳ, ମୀନ ଏବଂ ଧନୁ ଅଧିପତି ବୃହସ୍ପତି, ମକର ଏବଂ କୁମ୍ଭ ଅଧିପତି ଶନି। ଉକ୍ତ ଗ୍ରହଗୁଡ଼ିକୁ ନେଇ ଚନ୍ଦ୍ରଙ୍କର ମନ୍ତ୍ରିମଣ୍ଡଳ ଗଠିତ। ଚନ୍ଦ୍ରଙ୍କର କେଉଁ ଗ୍ରହ ଶୁଭକାରକ ଏବଂ ଅଶୁଭକାରକ ହୋଇଥାନ୍ତି, ଆମେ ସମ୍ୟକ ଆଲୋଚନାଟି କରିବା। ଦେବ ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଏବଂ ଦାନବ ଗ୍ରୁପରେ ଅଛନ୍ତି ଶୁକ୍ର, ଶନି, ରାହୁ ଏବଂ କେତୁ। ବୁଧଙ୍କର କୋଅପରେସନ୍ ଦାନବଙ୍କ ସହିତ ରହିଛି ଏବଂ ଦେବତାଙ୍କ ମଧ୍ୟ ସହିତ ରହିଛି। ତ କ୍ଷେତ୍ରରେ ମଙ୍ଗଳଙ୍କର ବୁଧ ସହିତ କୋଅପରେସନ୍ ନଥାଏ ଏବଂ ବୁଧଙ୍କ ସହିତ ଚନ୍ଦ୍ରଙ୍କର ମଧ୍ୟ ନଥାଏ। ଶତ୍ରୁତା ଭାବପୂର୍ଣ୍ଣ। ଚନ୍ଦ୍ରଙ୍କର କେହି ଶତ୍ରୁ ନଥାନ୍ତି, ବୁଧ ଚନ୍ଦ୍ରଙ୍କର ଶତ୍ରୁଭାବତା ପୂର୍ଣ୍ଣ ରହିଥାଏ। କିନ୍ତୁ ଉକ୍ତ କ୍ଷେତ୍ରରେ କର୍କଟ ଲଗ୍ନ ଆମେ ସ୍ଥିର କରିଛନ୍ତି। ତ ଲଗ୍ନର ଅଧିପତି ଚନ୍ଦ୍ର, ଚନ୍ଦ୍ରଙ୍କର କେଉଁ ଗ୍ରହ କେଉଁ ଗୃହ ଶୁଭ ଅଶୁଭ ବିଷୟରେ ଆମେ ସମ୍ୟକ ଆଲୋଚନାଟି କରିବା। କି କର୍କଟ ରାଶି କାରକ ଚନ୍ଦ୍ରଙ୍କର କ୍ଷେତ୍ରରେ କେଉଁ ଗ୍ରହ ଶୁଭ ପ୍ରଦାନ କରିଥାନ୍ତି ଏବଂ ଅଶୁଭତ୍ୱ ପ୍ରଦାନ କରିଥାନ୍ତି, ସମ୍ୟକ ଆଲୋଚନାଟି କରିବା। ଚନ୍ଦ୍ର କର୍କଟ ରାଶିର ଅଧିପତି, ତାଙ୍କ ମନ୍ତ୍ରିମଣ୍ଡଳର ବଣ୍ଟନ ଏବଂ ଚନ୍ଦ୍ର ଜଳ ତତ୍ତ୍ୱର ଅଧିକାରୀ। କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ପାପ ଗ୍ରହ ବୋଲି କୁହାଯାଇଛି। ପୂର୍ଣ୍ଣଚନ୍ଦ୍ର ହୋଇଥିଲେ ମାତୃସୁଖ, ଗୃହ ଆଶାଦି ଲାଭ। ଶୁକ୍ଳପକ୍ଷ ଚନ୍ଦ୍ର କର୍ମ ଭାଗ୍ୟାଧିପତି ହୋଇଥିଲେ ବଳିଷ୍ଠ ଏବଂ ଶୁଭଦାୟକ, ଯୋଗକାରକ, ଶୁଭଗ୍ରହ ଏବଂ ବାହନ ଲାଭ, ଧନ ଲାଭ, ଲକ୍ଷ୍ମୀଯୁକ୍ତ ଭାଗ୍ୟ ବୃଦ୍ଧି ଏବଂ ମହାସୁଖ ପ୍ରାପ୍ତି ହୋଇଥାଏ। ଚନ୍ଦ୍ର କ୍ଷେତ୍ରରେ ଦୁର୍ବଳ ଭାବପନ୍ନ ହୋଇଥିଲେ କୃପଣ ସ୍ୱଭାବ, ଧନ କ୍ଷତି, ରୋଗ ଏବଂ ବୁଦ୍ଧିନାଶ, ମାତୃକ୍ଲେଶ ଏବଂ ପିତ୍ତ ଜ୍ୱରରେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଅଧିପତି ଚନ୍ଦ୍ର। ଆମେ ଲଗ୍ନ ଚନ୍ଦ୍ରକୁ ନେଇଛନ୍ତି କି କର୍କଟ ରାଶି ଲଗ୍ନ ସ୍ଥିର କରିଛନ୍ତି। ଉକ୍ତ କ୍ଷେତ୍ରରେ ଅଧିପତି ଚନ୍ଦ୍ରଙ୍କର କେଉଁ ସବୁ ଗ୍ରହ ଶୁଭ ଏବଂ କେଉଁ ଗ୍ରହ ଶୁଭ ଏବଂ ମାରକ, ସେ ବିଷୟରେ ସମ୍ୟକ ଆଲୋଚନା। କି ଶୁଭକାରକ ଗ୍ରହ ଚନ୍ଦ୍ରଙ୍କର ଉକ୍ତ କ୍ଷେତ୍ରରେ କେଉଁ ଗ୍ରହ ଶୁଭକାରକ ହୋଇଥାନ୍ତି, ଅର୍ଥାତ୍ ପ୍ରଥମ କର୍କଟସ୍ଥ ଏବଂ ପଞ୍ଚମ, ନବମ କୋଣ। କୋଣ କ୍ଷେତ୍ରରେ ଯେଉଁ ସବୁ ଗ୍ରହ ରହିଥାନ୍ତି ସେ ଚନ୍ଦ୍ରଙ୍କର ଶୁଭତ୍ୱ ହୋଇଥାନ୍ତି। ପ୍ରଥମତଃ କର୍କଟସ୍ଥ ଚନ୍ଦ୍ର, ଆମେ ଚନ୍ଦ୍ର ପ୍ରଥମ ଲେଖିବା ଯେ କି ଉକ୍ତ କ୍ଷେତ୍ର ପାଇଁ କର୍କଟ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ଶୁଭକାରକ ଗ୍ରହ। ଦ୍ୱିତୀୟତଃ ପଞ୍ଚମ ଭାବ, ଉକ୍ତ କ୍ଷେତ୍ରର କର୍କଟ ରାଶିର ପଞ୍ଚମ 1 2 3 4 5 ଉକ୍ତ କ୍ଷେତ୍ର ମଙ୍ଗଳ। ବିଛାର ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳ ମଧ୍ୟ ଚନ୍ଦ୍ରଙ୍କର ଶୁଭକାରକ ଗ୍ରହ ଭାବରେ ବିବେଚନା କରାଯାଇଛି। ଏବଂ ନବମ, ଷଷ୍ଠ, ସପ୍ତମ, ଅଷ୍ଟମ ଉକ୍ତ କ୍ଷେତ୍ର କି ମୀନ ରାଶିର ବୃହସ୍ପତି।
ମଧ୍ୟ ଶୁଭକାରକ ଗ୍ରହ, ଚନ୍ଦ୍ରଙ୍କର ଶୁଭକାରକ ଗ୍ରହ। ପ୍ରଥମ ଏବଂ ପଞ୍ଚମ ଏବଂ ନବମ ତ କ୍ଷେତ୍ରଟି ଚନ୍ଦ୍ରଙ୍କର ଶୁଭକାରକ ବୋଲି କୁହାଯାଇଛି। ଏବଂ ଅଶୁଭକାରକ ବା ମାରକ ମଧ୍ୟ କୁହାଯାଇଥାଏ। ଲଗ୍ନର ସପ୍ତମ ଭାବ କି କର୍କଟ କ୍ଷେତ୍ରର ସପ୍ତମ ଭାବ ଯିଏକି ମକର ଘର, ଉକ୍ତ କ୍ଷେତ୍ରର ଅଧିପତି ଯିଏକି ଶନି ହେଉଛନ୍ତି ମାରକ ଗ୍ରହ। ଶନି ମଧ୍ୟ ଦୁଇଟି କ୍ଷେତ୍ରର ଅଧିପତି, ଉକ୍ତ କ୍ଷେତ୍ର ଏବଂ କୁମ୍ଭ କ୍ଷେତ୍ରର। ଶନି ଦୁଇଟି କ୍ଷେତ୍ରର ଅଧିପତି ହେଲେ ବି ସପ୍ତମ କ୍ଷେତ୍ରଟି ମାରକ ଗ୍ରହ ବୋଲି ବିବେଚନା କରାଯାଇଛି ବା ଅଶୁଭତ୍ୱ ବୋଲି ବିବେଚନା କରାଯାଇଛି। ଏବଂ ଦେବ ଏବଂ ଦାନବ କ୍ଷେତ୍ରରେ ଦେଖିଲେ ମଙ୍ଗଳଙ୍କର ବୁଧ ସହିତ କୋଅପରେଟିଭ୍ ନାହିଁ ଏବଂ ବୁଧଙ୍କର ଚନ୍ଦ୍ର ମଧ୍ୟ ସେମିତି ସମ୍ପର୍କ ନାହିଁ ହେତୁ ଉକ୍ତ କ୍ଷେତ୍ରରେ ବୁଧ ମଧ୍ୟ ଅକାରକ ଗ୍ରହ ବୋଲି ବିବେଚନା କରାଯାଇଛି, ଅଶୁଭ ଗ୍ରହ। ଉକ୍ତ କ୍ଷେତ୍ରରେ ଦାନବ କ୍ଷେତ୍ରରେ ଆମେ ଦେଖିଲେ ରାହୁ କେତୁଙ୍କର ସେମିତି ସ୍ଥାନ ଏଥିରେ ନାହିଁ, ଯେହେତୁ ଉକ୍ତ ଗ୍ରହ ଗୁଡ଼ିକ ଛାୟା ଗ୍ରହ ଦୃଷ୍ଟିରୁ ସେମାନଙ୍କର ବିବେଚନା କରାଯାଉନି। କିନ୍ତୁ ଶନି ଏବଂ ବୃହସ୍ପତି, ମଙ୍ଗଳ, ଶୁକ୍ର, ବୁଧ ଉକ୍ତ ଗ୍ରହ ଗୁଡ଼ିକ ଦୁଇଟି, ବୁଧ ଦୁଇଟି କ୍ଷେତ୍ରର ଅଧିପତି, ମିଥୁନର ଏବଂ କନ୍ୟା ଉକ୍ତ କ୍ଷେତ୍ର ଯିଏକି ଅଶୁଭକାରକ ବୋଲି ବିବେଚନା କରାଗଲା। ଏବଂ ଶୁକ୍ର ମଧ୍ୟ ଦୁଇଟି କ୍ଷେତ୍ରର ଅଧିପତି, ବୃଷ ଏବଂ ତୁଳା ଦୁଇଟି କ୍ଷେତ୍ରର ଅଧିପତି ହେତୁ ଇଏ ମଧ୍ୟ ଶୁଭକାରକ ଗ୍ରହ। ଯେହେତୁ ପଞ୍ଚମ ଭାବ ଆମେ କର୍କଟ ରାଶି ଚନ୍ଦ୍ରଠାରୁ ଗଣନା କାଉଣ୍ଟ କଲେ ବା ଗଣିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ମଙ୍ଗଳ ଭାବ। ରାଶି ଚକ୍ରରେ ଶୁକ୍ରଙ୍କର ଦୁଇଟି ଗୃହ କି ବୃଷ ଏବଂ ତୁଳା। ଉକ୍ତ କ୍ଷେତ୍ରରେ ଦାନବ କ୍ଷେତ୍ରରେ ଶୁକ୍ର ଦାନବମାନଙ୍କର ଗୁରୁ ହୋଇଥିବା ହେତୁ ଚନ୍ଦ୍ରଙ୍କର ସେଭଳି କୌଣସି ଶତ୍ରୁ ନଥାନ୍ତି ଏବଂ ଯେହେତୁ ଶୁକ୍ରାଚାର୍ଯ୍ୟ ଦାନବମାନଙ୍କର ଗୁରୁ, ସେ ତାକୁ ଶୁଭକାରକ କ୍ଷେତ୍ରରେ ସ୍ଥାନ ଦେଲେ। ଚନ୍ଦ୍ରଙ୍କର ଶୁଭକାରକ ମଧ୍ୟରେ ମଙ୍ଗଳ ଶୁଭକାରକ ଏବଂ ବୃହସ୍ପତି ମଧ୍ୟ ଶୁଭକାରକ, ଶୁକ୍ର ମଧ୍ୟ ଶୁଭକାରକ। କିନ୍ତୁ ଦେବତାଙ୍କ ମଧ୍ୟରେ ଦେବଙ୍କ ଗ୍ରୁପରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ରହିଥିବା ହେତୁ ଚନ୍ଦ୍ରଙ୍କର ରବିଙ୍କ ସହିତ କୌଣସି ଶତ୍ରୁତା ନାହିଁ ଏବଂ ଶୁଭ ଭାବପୂର୍ଣ୍ଣ ଏବଂ ସମଭାବପୂର୍ଣ୍ଣ। ତ କ୍ଷେତ୍ରରେ ଚନ୍ଦ୍ର ରବିଙ୍କୁ ସମଭାବପୂର୍ଣ୍ଣ ଗ୍ରହରେ ସ୍ଥାପିତ କରିଛନ୍ତି। ଆମେ ଚନ୍ଦ୍ର ଏବଂ ଚନ୍ଦ୍ରଙ୍କର ମନ୍ତ୍ରିମଣ୍ଡଳ କ୍ଷେତ୍ର ଏବଂ ତାଙ୍କର ଗ୍ରହ କେଉଁଭଳି ଭାବରେ ଶୁଭକାରକ, ଅଶୁଭକାରକ ଏବଂ ସମଭାବପୂର୍ଣ୍ଣ ଗ୍ରହ ହୋଇଥାନ୍ତି ଏବଂ ଚନ୍ଦ୍ରଙ୍କର କାରକତ୍ୱ ବୁଦ୍ଧି, ମନର ସ୍ଥିରତା, ହୃଦୟ, ସ୍ତ୍ରୀ ଶୁଭପାଦ, ଅମୃତ, ଶୟନ ଏବଂ ଜଳୀୟ ପଦାର୍ଥ, ମନ ଶକ୍ତି ଏବଂ ହୀରକ ଏବଂ ମୁଖକାନ୍ତି ସୁନ୍ଦର ଏବଂ ଦୂରଦେଶ ଗମନ, ପଟ ବସ୍ତ୍ରାଦି ଓ ନିର୍ମଳ କୋମଳ ଏବଂ ଶୁଭକାରକ ଅଟନ୍ତି। ତ କ୍ଷେତ୍ରରେ ଚନ୍ଦ୍ର ରାଶିଚକ୍ରରେ ଉଚ୍ଚସ୍ଥ ସ୍ୱକ୍ଷେତ୍ର ଥିଲେ ଶୁଭତ୍ୱ ପ୍ରକାଶ କରିଥାନ୍ତି। କର୍କଟ ଲଗ୍ନ ଏବଂ ଶୁଭ ଅଶୁଭ ସମଭାବାପୂର୍ଣ୍ଣ ଗ୍ରହ ବିଷୟରେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।